ପୁରୀ ଜିଲ୍ଲା ପିପିଲି ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ପିପିଲିରେ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଏଥିସହ ପିପିଲି ଡେଲାଙ୍ଗରେ ଥିବା ସମସ୍ତ ମନ୍ଦିର, ମସଜିଦ୍, ଚର୍ଚ୍ଚର ଉନ୍ନତିକରଣ କରାଯିବ। ଏଥିପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି 5T ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ସେହିପରି 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିପିଲି ଚାନ୍ଦୁଆର ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। ଏଥିସହ ପିପିଲିର ବିଭିନ୍ନ ସ୍କୁଲ, କଲେଜର ଉନ୍ନତି କରାଯିବ। ଗାଁରେ ଥିବା ସରକାରୀ ଓ ଅଦରକାରୀ ଗୃହକୁ ମରାମତି କରାଯାଇ ସେଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଗତ ଜୁଲାଇ ମାସରେ ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 19 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଏବଂ ଏକ ବର୍ଷ ମଧ୍ୟରେ ମିଶନ ଶକ୍ତି ମହିଳାଙ୍କୁ ପୁରୀ ଜିଲ୍ଲାରେ 670 କୋଟି ଋଣ ପ୍ରଦାନ କରାଯାଇଥିବା ଭିକେ ପାଣ୍ଡିଆନ କହିଛନ୍ତି।
ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁଛୁ, ସେଥିପାଇଁ ବି ଜଣେଇଛୁ।
ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ କରିଛନ୍ତି, କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବେ।
ଆମର ଘୋଷଣା କରାଗଲା କି ଆମର ଗୋଷ୍ଠୀ ପାଇଁକା ଆମର କିଛି ଏମିତି ହେଲ୍ଥ ଇନ୍ସୁରାନ୍ସରେ ଆମେ ସୁବିଧା ପାଉଛୁ। କିନ୍ତୁ ଆମର ମିଶନ ଶକ୍ତି ମାଆମାନଙ୍କ ପାଇଁକା ଆମେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ତାକୁ ବି ଆମେ ସୁବିଧା ପାଉଛୁ।
ମିଶନ ଶକ୍ତି ମାଆମାନଙ୍କ ଇଏରେ କହିଲେ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କର ଯେତେ ସୁବିଧା ହେଉଛି ତା ବିଷୟରେ କହିଲେ, ଲୋକଙ୍କ କେମିତି ସୁବିଧାରେ ରହିବେ ସେ ବିଷୟରେ କହିଲେ।